ଅନୁସନ୍ଧାନ କରନ୍ତୁ, ଅନୁସନ୍ଧାନ କରନ୍ତୁ ସୁଧୀ ନାଟ୍ୟପ୍ରେମୀ ଦର୍ଶକ ବନ୍ଧୁ, କେବେ କେଉଁଦିନ ଟେନସନ ଅପେରା ଆପଣମାନଙ୍କୁ ଭେଟିଦେବ ତା ଅନୁଷ୍ଠାନର ସମ୍ପୂର୍ଣ୍ଣ ପାରିବାରିକ ଅନୁସନ୍ଧାନମୂଳକ ନାଟକ କାର୍ଯ୍ୟକ୍ରମ ସରିଲା। ନିଅ, ଝାଳ ପୋଛି ଦିଅ।
ମିତା ମାଉସୀ।
କୁଆଡ଼େ କୁଆଡ଼େ କୁଆଡ଼େ? ଆଚ୍ଛା ଅଭି, ମୁଁ ତମକୁ ସେ ଝାଳ ପୋଛିବା ପାଇଁ ରୁମାଲଟା କାହିଁକି ଦେଲି କହିଲ?
କାହିଁକି?
କାଳେ ମୋ ହାତରେ ଝାଳ ଲାଗିଯିବ।
ଭାଇ!
କିଏ କାହା ଭାଇ? କିଏ କାହା ଭଉଣୀ? ଯେତେବେଳେ ଦୁନିଆ ଜଙ୍ଗଲ ପାଲଟି ଯାଏ, ମଣିଷ ପଶୁ ହେଇଯାଏ, ସେତେବେଳେ ଦଶମ ଅବତାର ପରେ ସୃଷ୍ଟି ହୁଏ ଆଉ ଗୋଟେ ଅବତାର, ଯାହାକୁ ଏ ଦୁନିଆ କହେ ଜାନୁଆର। ପାଠ ଭଲ ହଉନଥିଲା ବୋଲି ତୋ ବାପା ମୁଣ୍ଡ ତଳକୁ ହେଇଯାଉଥିଲା। ପରୀକ୍ଷାରେ ଫେଲ ହଉଥିଲି ବୋଲି ଖାତା ପେନସିଲ ଦଉନଥିଲା, ପେନସିଲ ଚୋରି କଲେ ଉପାସ ରଖୁଥିଲା, ମିଛ ପ୍ରେମ ଚିଠି କେସରେ ବାହାର ଲୋକଙ୍କ ସାମ୍ନାରେ ଉଠ ବସ କରେଇ ଘରୁ ବାହାରି ଯିବାକୁ ବାଧ୍ୟ କରୁଥିଲା। ସବୁ କରୁଥିଲା ତା ମାନ ସମ୍ମାନ ପାଇଁ। ହେଲେ ତୁ ଏବେ ଏଠି କରୁଥିଲୁ କଣ?
ଭାଇ!
ଶଳା ଭାଡୁଆ, ଶଳା ବୋପା କୋଶ୍ଚିନ୍ ପେପର ଚୋରି କରି ବିକ୍ରି କରି ଜେଲରେ ପଶିଛି, ଟୋକା ଏଠି ସାହୁ ଭାଉଜ ଭିଡିଓ ଦେଖି ମୋ ଭଉଣୀ ସହିତ ବିପି ଫିଲ୍ମ ସୁଟିଂ କରୁଛି।
ଭାଇ!
ଘରେ କେହି ନଥିଲା ବେଳେ ଗୋଟେ ବାହାର ଟୋକାକୁ ଡାକି ତୁ ଏଠି ସନି ଲିଓନି ସାଜୁଛୁ। ତୁ ଆଜି ମଲୁଲ ହାରାମ ଜାତି।
ଅନ୍ଧାର ବାଟରେ ବାଟ ଭୁଲି ସିଏ, ଅନ୍ଧାର ବାଟରେ ବାଟ ଭୁଲି ସିଏ, ଭୁଲ କରେ ବାରମ୍ବାର।
ମୁନା, ଇଏ କଣ କରୁଛୁ ତୁ?
ଛୁଆଟାକୁ ମାରିଦେବୁ ନା କଣ?
ଜିଅନ୍ତା ଫାଡ଼ି ଦେବି।
କିନ୍ତୁ କାହିଁକି?
କାହିଁକି ମାରିବୁ? ସେମାନେ ତୋର କି କ୍ଷତି କରିଛନ୍ତି?
ମୋର କ୍ଷତି କରୁନାହାନ୍ତି, ବରଂ ତମର କ୍ଷତି କରିଛନ୍ତି।
ପଚାରୁଛି ପରା, କଣ କରିଛନ୍ତି?
ମୁଁ କହିପାରିବିନି, ମତେ ଲାଜ ଲାଗୁଛି।
ମାନେ?
ମାନେ କଣ, ଗୋଟେ ଭଦ୍ର ପିଲାଟା ଅଭଦ୍ର କଥାଟା କେମିତି କହିବି? ମୁଁ କହିପାରିବିନି। ମୁଁ ଭିଡିଓ ଦେଖେଇ ଦଉଛି, ତମମାନେ ଦେଖ।
ବନ୍ଦ କର, ବନ୍ଦ କର ସେସବୁ।
ଆରମ୍ଭ କର, ଆରମ୍ଭ କର। Retired police officer Ashutosh Mohapatra, ତମେ ତମ ଜୀବନ କାଳ ଭିତରେ ଅନେକ ଅପରାଧୀଙ୍କୁ ଶାସ୍ତି ଦେଇଛ। ପରୀକ୍ଷାରେ ଫେଲ ହେଲେ ମାଡ଼ ମାର, ପେନସିଲ ଚୋରି କଲେ ଉପାସ ରଖ, ମିଛ ପ୍ରେମ ଚିଠି କେସରେ ଉଠ ବସ କରେଇ ଘରୁ ବାହାର କରିବା ପାଇଁ ବାଧ୍ୟ କରିଦିଅ।
ବିନା ଦୋଷରେ ମିଛ କେସରେ ଜେଲକୁ ପଠେଇ ଦିଅ। ଯୋଗେଶ ଦାସର ସ୍ତ୍ରୀ କି ବଳାତ୍କାର କରି ତା ପୁଅକୁ।
ଏ ଚୁପ୍!
କଣ ଚୁପ୍?
ଏକଦମ ଚୁପ୍। ବାହାର, ଭଲରେ କହୁଛି, ମୋ ଘରୁ ବାହାର ଯାଅ, ତା ନହେଲେ।
ତା ନହେଲେ କଣ କରିବୁ? ଆରେ ମୁଁ ପଚାରୁଛି, କଣ କରିବୁ ତୁ?
ଅନୁସନ୍ଧାନ କରନ୍ତୁ, ଅନୁସନ୍ଧାନ କରନ୍ତୁ ସୁଧୀ ନାଟ୍ୟପ୍ରେମୀ ଦର୍ଶକ ବନ୍ଧୁ, କେବେ କେଉଁଦିନ ଟେନସନ ଅପେରା ଆପଣମାନଙ୍କୁ ଭେଟିଦେବ ତା ଅନୁଷ୍ଠାନର ସମ୍ପୂର୍ଣ୍ଣ ପାରିବାରିକ ଅନୁସନ୍ଧାନମୂଳକ ନାଟକ କାର୍ଯ୍ୟକ୍ରମ ସରିଲା। ନିଅ, ଝାଳ ପୋଛି ଦିଅ।
ମିତା ମାଉସୀ।
କୁଆଡ଼େ କୁଆଡ଼େ କୁଆଡ଼େ? ଆଚ୍ଛା ଅଭି, ମୁଁ ତମକୁ ସେ ଝାଳ ପୋଛିବା ପାଇଁ ରୁମାଲଟା କାହିଁକି ଦେଲି କହିଲ?
କାହିଁକି?
କାଳେ ମୋ ହାତରେ ଝାଳ ଲାଗିଯିବ।
ଭାଇ!
କିଏ କାହା ଭାଇ? କିଏ କାହା ଭଉଣୀ? ଯେତେବେଳେ ଦୁନିଆ ଜଙ୍ଗଲ ପାଲଟି ଯାଏ, ମଣିଷ ପଶୁ ହେଇଯାଏ, ସେତେବେଳେ ଦଶମ ଅବତାର ପରେ ସୃଷ୍ଟି ହୁଏ ଆଉ ଗୋଟେ ଅବତାର, ଯାହାକୁ ଏ ଦୁନିଆ କହେ ଜାନୁଆର। ପାଠ ଭଲ ହଉନଥିଲା ବୋଲି ତୋ ବାପା ମୁଣ୍ଡ ତଳକୁ ହେଇଯାଉଥିଲା। ପରୀକ୍ଷାରେ ଫେଲ ହଉଥିଲି ବୋଲି ଖାତା ପେନସିଲ ଦଉନଥିଲା। ପେନସିଲ ଚୋରି କଲେ ଉପାସ ରଖୁଥିଲା। ମିଛ ପ୍ରେମ ଚିଠି କେସରେ ବାହାର ଲୋକଙ୍କ ସାମ୍ନାରେ ଉଠ ବସ କରେଇ ଘରୁ ବାହାରି ଯିବାକୁ ବାଧ୍ୟ କରୁଥିଲା। ସବୁ କରୁଥିଲା ତା ମାନ ସମ୍ମାନ ପାଇଁ। ହେଲେ ତୁ ଏବେ ଏଠି କରୁଥିଲୁ କଣ?
ଭାଇ!
ଶଳା ଭାଡୁଆ, ଶଳା ବୋପା କୋଶ୍ଚିନ୍ ପେପର ଚୋରି କରି ବିକ୍ରି କରି ଜେଲରେ ପଶିଛି। ଟୋକା ଏଠି ସାହୁ ଭାଉଜ ଭିଡିଓ ଦେଖି ମୋ ଭଉଣୀ ସହିତ ବିପି ଫିଲ୍ମ ସୁଟିଂ କରୁଛି।
ଭାଇ!
ଘରେ କେହି ନଥିଲା ବେଳେ ଗୋଟେ ବାହାର ଟୋକାକୁ ଡାକି ତୁ ଏଠି ସନି ଲିଓନି ସାଜୁଛୁ। ତୁ ଆଜି ମଲୁଲ ହାରାମ ଜାତି।
ଅନ୍ଧାର ବାଟରେ ବାଟ ଭୁଲି ସିଏ, ଅନ୍ଧାର ବାଟରେ ବାଟ ଭୁଲି ସିଏ, ଭୁଲ କରେ ବାରମ୍ବାର। ଜାନବା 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 ଜାନବା।
ମୁନା, ଇଏ କଣ କରୁଛୁ ତୁ?
ଛୁଆଟାକୁ ମାରିଦେବୁ ନା କଣ?
ଜିଅନ୍ତା ଫାଡ଼ି ଦେବି।
କିନ୍ତୁ କାହିଁକି?
କାହିଁକି ମାରିବୁ? ସେମାନେ ତୋର କି କ୍ଷତି କରିଛନ୍ତି?
ମୋର କ୍ଷତି କରୁନାହାନ୍ତି, ବରଂ ତମର କ୍ଷତି କରିଛନ୍ତି।
ପଚାରୁଛି ପରା, କଣ କରିଛନ୍ତି?
ମୁଁ କହିପାରିବିନି, ମତେ ଲାଜ ଲାଗୁଛି।
ମାନେ?
ମାନେ କଣ? ଗୋଟେ ଭଦ୍ର ପିଲାଟା ଅଭଦ୍ର କଥାଟା କେମିତି କହିବି? ମୁଁ କହିପାରିବିନି। ମୁଁ ଭିଡିଓ ଦେଖେଇ ଦଉଛି, ତମମାନେ ଦେଖ।
ବନ୍ଦ କର, ବନ୍ଦ କର ସେ ସବୁ।
ଆରମ୍ଭ କର, ଆରମ୍ଭ କର। ରିଟାୟାର୍ଡ ପୋଲିସ ଅଫିସର ଆଶୁତୋଷ ମହାପାତ୍ର, ତମେ ତମ ଜୀବନ କାଳ ଭିତରେ ଅନେକ ଅପରାଧୀଙ୍କୁ ଶାସ୍ତି ଦେଇଛ। ପରୀକ୍ଷାରେ ଫେଲ ହେଲେ ମାଡ଼ ମାର, ପେନସିଲ ଚୋରି କଲେ ଉପାସ ରଖ, ମିଛ ପ୍ରେମ ଚିଠି କେସରେ ଉଠ ବସ କରେଇ ଘରୁ ବାହାର କରିବା ପାଇଁ ବାଧ୍ୟ କରିଦିଅ।
ବିନା ଦୋଷରେ ମିଛ କେସରେ ଜେଲକୁ ପଠେଇ ଦିଅ। ଯୋଗେଶ ଦାସର ସ୍ତ୍ରୀ କି ବଳାତ୍କାର କରି ତା ପୁଅକୁ କଣ ଚୁପ୍?
ଏ ଚୁପ୍! ଏକଦମ ଚୁପ୍। ବାହାର, ଭଲରେ କହୁଛି, ମୋ ଘରୁ ବାହାର ଯାଅ, ତା ନହେଲେ।
ତା ନହେଲେ କଣ କରିବୁ? ଆରେ, ମୁଁ ପଚାରୁଛି, କଣ କରିବୁ ତୁ?